ରୋଗ ପ୍ରତ୍ୟେକ ମଣିଷର ଜୀବନ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, କିନ୍ତୁ ଏହି ରୋଗର ଯନ୍ତ୍ରଣା ଆହୁରି ବଢ଼ିଯାଏ ଯେତେବେଳେ ରୋଗୀ କୌଣସି ଦଲାଲ ହାବୁଡ଼ରେ ପଡ଼େ। ଦଲାଲଙ୍କ ଅର୍ଥ ଲାଳସା ସାଙ୍ଗକୁ ଅନଭିଜ୍ଞ ଡାକ୍ତରଙ୍କ ଅଧିକ ଟଙ୍କା ରୋଜଗାର କରିବାର ନିଶା ରୋଗୀକୁ ସର୍ବସ୍ୱାନ୍ତ କରିଦିଏ। ଅର୍ଥ ହରାଇବା ସହ ରୋଗ ଭଲ ହେବା ବଦଳରେ ବଢ଼ିଯାଏ। ସେହି ସମୟରେ ରୋଗୀ ଓ ତାଙ୍କ ସମ୍ପର୍କୀୟ ଭାଙ୍ଗି ପଡ଼ନ୍ତି। ସହାୟତା ପାଇଁ ବାରଦ୍ୱାର ହେବା ସାର ହୁଏ। ସେହିଭଳି ଏକ ସତ ଘଟଣାକୁ ନେଇ ଦେଖିବା ଆମର ଏହି ରିପୋର୍ଟ।
ଦଲାଲର ଅର୍ଥ ଲାଳସା, ବଳି ପଡ଼ିଲେ ଯୁବ ଶ୍ରମିକ। ଗୋଟିଏ ରୋଗ ଭଲ କରିବାକୁ ଯାଇ ଫସିଗଲେ ନୀଳଗିରିର ଏହି ଯୁବକ। ଦଲାଲ ହାବୁଡ଼ରେ ପଡ଼ି ସାମାନ୍ୟ ରୋଗ ଭଲ କରିବାକୁ ଯାଇ ଦୁରାରୋଗ୍ୟ ରୋଗରେ ଆକ୍ରାନ୍ତ ହୋଇଛନ୍ତି ଶଶିକାନ୍ତ ରାଉତ। 2014ରେ କୌଣସି କାରଣ ଯୋଗୁଁ ଶଶିକାନ୍ତଙ୍କର ଦାନ୍ତ ବିନ୍ଧା ହୋଇଥିଲା। ଏନେଇ ସେ କଟକ ଏସ୍ସିବି ଇଏନ୍ଟି ବିଭାଗକୁ ପରାମର୍ଶ ପାଇଁ ଯାଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ସେହି ମେଡିକାଲରେ କାର୍ଯ୍ୟରତ ଆଦିକାନ୍ତ ବେହେରା ନାମକ ଜଣେ ଦଲାଲ ହାବୁଡ଼ରେ ପଡ଼ିଯାଇଥିଲେ। ଦଲାଲର ପରାମର୍ଶ ଅନୁସାରେ ଘରର ସମସ୍ତ ଆସବାବପତ୍ର ବିକ୍ରି କରି ଜଗତପୁର ଅଞ୍ଚଳର ଏକ ନର୍ସିଂହୋମରେ ଚିକିତ୍ସିତ ହୋଇଥିଲେ। ଗାଲରୁ ମାଂସ କାଟି ଦାନ୍ତ ମାଡ଼ିରେ ପକାଇଥିଲେ ସର୍ଜରୀରେ ଅନଭିଜ୍ଞ ଥିବା ଡାକ୍ତର। ତାପରେ ଶଶୀଙ୍କର ଦୁଃଖ ବଢ଼ିଯାଇଥିଲା। ପାଟି ଭିତରେ ଦାଢ଼ି ଉଠିବା ସହ ରକ୍ତ ବହିବା ଆରମ୍ଭ ହୋଇଥିଲା। ସମ୍ପୃକ୍ତ ଡାକ୍ତର 3 ମାସ ପରେ ପୁନଶ୍ଚ ଅପରେସନ କରିଥିଲେ। ବର୍ତ୍ତମାନ ସୁଦ୍ଧା 6 ଥର ଅପରେସନ ହୋଇସାରିଛି। ଏହାପରେ ଶଶୀଙ୍କ ମୁହଁ ବିକୃତ ହେବା ସହ ମୁଖ କର୍କଟକୁ ଗତି କରିଯାଇଛି।
ତାପରେ ଏମିତି ଅପରେସନ ଗୋଟେ ସେ ଦୁଇଥର ତିନିଥର କଲେ, ଛୋଟ ଛୋଟ ଅପରେସନ ଦୁଇଥର କରିଛନ୍ତି। ତାଙ୍କ ପାଖରେ ଯାଉ ତିନିଥର ହେଇଛି। ତାପରେ ଯାଇକି ମୁଁ ଗୋଟେ ପ୍ରାଇଭେଟ ହସ୍ପିଟାଲରେ ପୁଣି ବିବେକାନନ୍ଦ ଭୁବନେଶ୍ୱର ଅପରେସନ ହେଲି। ଯାହା ଏମିତି 6 ଥର ଅପରେସନ ହେଲା ପରେ ଲାଷ୍ଟ କ୍ୟାନ୍ସର ଡିଟେକ୍ଟ ହେଲା। ଆଉ ପ୍ରାୟ ପଇସା ସିଏ ନେଇଯାଇଛନ୍ତି ଆମ ପାଖରୁ। ସେମିତି ତ ହିସାବ କରିବାକୁ ଗଲେ ସେଠି 8-9 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲାଣି ପ୍ରାୟ। ଅପରେସନ ପାଖରୁ ମୁଁ ଅକାମୀ ହେଇଛି, କାମ ଆମକୁ କିଛି କରିପାରୁନି ଆଉ।
ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଡକ୍ଟର ସଦାବଲି ବାଗ ଓ ଆଦିକାନ୍ତ ବେହେରାଙ୍କ ଉପରେ ତାଙ୍କ ବିରୋଧରେ ପଦକ୍ଷେପ ନିଆଯାଉ ଆଉ ମୋ ସ୍ୱାମୀଙ୍କର ଟ୍ରିଟମେଣ୍ଟ ପାଇଁ, ଘରର ଚଳିବା ପାଇଁ, ଛୁଆ ପଢ଼ା ଖର୍ଚ୍ଚ ପାଇଁ କିଛି ସାହାଯ୍ୟ ମିଳୁ।
ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ରୋଗରେ ଆକ୍ରାନ୍ତ ହେବା ପରେ ଭାଙ୍ଗି ପଡ଼ିଛି ସମ୍ପୂର୍ଣ୍ଣ ପରିବାର। ପୁଅର ପାଠପଢ଼ାରେ ଡୋରବନ୍ଧା ହେବାକୁ ବସିଛି। ଆର୍ଥିକ ସହାୟତା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଥିଲେ ଶଶୀଙ୍କ 8 ବର୍ଷର ପୁଅ ଦୀପଙ୍କର ଏବଂ ଅର୍ଥ ପୈଠ ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଇଏସ୍ଆଇକୁ ନିର୍ଦ୍ଦେଶ ମଧ୍ୟ ଆସିଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସହାୟତା ମିଳିନଥିବା ଜଣାପଡ଼ିଛି। ତେଣୁ କେନ୍ଦ୍ର ଓ ରାଜ୍ୟ ସରକାର ଶଶୀଙ୍କ ପରିବାରକୁ ସହାୟତା ଦେବାକୁ ଦାବି କରିଛନ୍ତି ସମାଜସେବୀ। ଏହା ସହିତ ଦଲାଲ ଓ ସମ୍ପୃକ୍ତ ନର୍ସିଂହୋମ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଆପଣମାନେ ଚିକିତ୍ସିତ ହେବାକୁ ଯାଉଥିଲେ ସତର୍କ ହୋଇଯାଆନ୍ତୁ, କାରଣ ଆପଣ ବି କେତେବେଳେ ପଡ଼ିପାରନ୍ତି ଦଲାଲଙ୍କ ହାବୁଡ଼ରେ। ନୀଳଗିରିରୁ ଲୋକନାଥ ଦଳାଇଙ୍କ ରିପୋର୍ଟ, କନକ ନ୍ୟୁଜ୍।